ପୁଣି ଥରେ ମିଶନ 19କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ କହି ରଖେ ଯେ ନିର୍ବାଚନ ସମ୍ପର୍କିତ ସମସ୍ତ ଖବର ମିଶନ 19 ମାଧ୍ୟମରେ ଆମେ ଆପଣଙ୍କ ସହିତ ପହଞ୍ଚାଇବାକୁ ଚେଷ୍ଟା କରୁଛୁ, ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ ଏବଂ କିଛି ରୋଚକ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ, ଯାହାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ଆମେ ଜାରି ରଖିଛୁ ମିଶନ 19ରେ। ଦୁଇଟି ଖବର ସମ୍ପର୍କରେ ଆମେ ପ୍ରଥମେ ଚର୍ଚ୍ଚା କରିଛନ୍ତି ଏବଂ ମୁଁ କହି ରଖି ଇଏ ହେଉଛି ତୃତୀୟ ଖବର, ଯାହାକି ସବୁଠୁ ବଡ଼ ଖବର ବୋଲି ବର୍ତ୍ତମାନ ବିବେଚନା କରାଯାଉଛି ବା ରାଜନୈତିକ ମହଲରେ ୟାକୁ ଚର୍ଚ୍ଚା କରାଯାଉଛି। ଏ ଖବରଟି ଏଇଭଳି, ଯାହାର ଶୀର୍ଷକ ଆମେ ରଖିଛୁ ବିଜେପିର ମିଶ୍ରଣ ପର୍ବ। ଅନେକ ପର୍ବ ଦେଖିବାକୁ ମିଳେ ବିଭିନ୍ନ ସମୟରେ ଏବଂ ରାଜନୈତିକ ଦୃଷ୍ଟିରୁ ଇଏ ପର୍ବ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ହିସାବରେ ବିବେଚନା କରାଯାଏ। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ସେତେବେଳେ ଦଳଡିଆଁ ଏକ ବଡ଼ ପର୍ବ ହିସାବରେ ପରିଗଣିତ ହୁଏ। ଏବଂ ବର୍ତ୍ତମାନର ସ୍ଥିତି ଯାହା ଲକ୍ଷ୍ୟ କରାଯାଇଛି ଯେ ତିନୋଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଯଦି କମ୍ପେୟାର କରାଯାଏ ବା ତୁଳନା କରାଯାଏ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏଠି ନିର୍ବାଚନ ପୂର୍ବରୁ ଯେତେବେଳେ ଟିକେଟ୍ କସରତ ଚାଲିଛି, ପ୍ରାଥମିକ ପର୍ଯ୍ୟାୟରେ ବିଜେଡ଼ି ନିଜର ଟିକେଟ୍ ଘୋଷଣା କରିଛି, କଂଗ୍ରେସ ନିଜର ଟିକେଟ୍ ଘୋଷଣା କରିଛି, ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ନିଜର ଟିକେଟ୍ ବାବଦରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ ବା ଟିକେଟ୍ ଘୋଷଣା କରିନାହିଁ। ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏଥର ଯେ ତିନୋଟି ରାଜନୈତିକ ଦଳରୁ ଅନ୍ୟ ଦଳକୁ ଯେଉଁ ଲମ୍ଫ ପ୍ରଦାନ କରିବାର ଧାରା ଆରମ୍ଭ ହୋଇଛି ଏବଂ ସବୁଠୁ ଆଗରେ ବୋଧହୁଏ ଭାରତୀୟ ଜନତା ପାର୍ଟି ରହିଛି, ଯେଉଁଥିରେ କି ଅଧିକ ଭାବରେ ଦଳ ଡେଇଁବା ପାଇଁ ସୁଯୋଗ ପ୍ରଦାନ କରାଯାଉଛି ବା ସମୟ ମଧ୍ୟ ରଖାଯାଇଛି, ଯେଉଁଥିପାଇଁ କି ଆଶା କରାଯାଉଛି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକାଟି ଘୋଷଣା ହୋଇପାରୁନାହିଁ। ସେମାନେ ଅପେକ୍ଷା କରିଛନ୍ତି ଯେ ପ୍ରାର୍ଥୀ ତାଲିକା ସେତେବେଳେ କରିବେ ଯେତେବେଳେ ଯେଉଁ ଆସନ ଗୁଡ଼ିକ ପାଇଁ ତାଙ୍କୁ ପ୍ରାର୍ଥୀ ମିଳିନାହାନ୍ତି ମିଳିଯିବେ। ତେଣୁ ରାଜନୈତିକ ନେତାମାନେ ଏଇ ଯେଉଁ ଦଳଡିଆଁ ପର୍ବରେ ସାମିଲ ହେଇଛନ୍ତି, ବିଶେଷ କରିକି ଭାରତୀୟ ଜନତା ପାର୍ଟିକି ଯେଉଁମାନେ ଯାଉଛନ୍ତି, କେଉଁ ଉଦ୍ଦେଶ୍ୟ କେଉଁ ଆଦର୍ଶକୁ ଲକ୍ଷ୍ୟ କରିକି ଯାଉଛନ୍ତି, ଆଗରୁ ନ ଯିବାର କାରଣ କ'ଣ ଥିଲା, ବର୍ତ୍ତମାନ ଗଲା ପରେ ସେମାନେ ଆସେଟ୍ ହେବେ ଦଳ ପାଇଁ ନା ଲାୟାବିଲିଟିଜ୍ ହେବେ, ଭୋଟରମାନେ ତାଙ୍କୁ କେଉଁ ଦୃଷ୍ଟିରେ ଦେଖିବେ, ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ରାଜନୀତି ସମୀକ୍ଷକ କେଦାର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ପର୍ବ ହେଉଛି ମିଶ୍ରଣ ପର୍ବ ଏବଂ ଆପଣ ଦେଖିବେ ଯେଉଁମାନଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଉନାହିଁ, ଯେଉଁମାନେ ବିଜୁ ଜନତା ଦଳର ମାପଦଣ୍ଡରେ ବା ମାନଦଣ୍ଡରେ ଅଯୋଗ୍ୟ ଟିକେଟ୍ ପାଇବାକୁ ଏବଂ ଲୋକପ୍ରିୟତାର ମାପକାଠିରେ ସବୁଠୁ ତଳେ ଅଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି କୋଳେଇକି ନେଉଛି। ଯିଏ ଏଠୁ ବିତାଡ଼ିତ ହେଉଛି, ଯିଏ ବହିଷ୍କୃତ ହେଉଛି, ଯିଏ ନିଲମ୍ବିତ ହେଉଛି, ଯିଏ ଦଳ ଛାଡ଼ୁଛି, ତାଙ୍କୁ ମଧ୍ୟ ଗୋଟେଇ ଗୋଟେଇ ନେବାରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସବୁଠୁ ଆଗରେ ଅଛି। ୟାକୁ କିଭଳି ଭାବରେ ଭୋଟରମାନେ ଗ୍ରହଣ କରିବେ, ଯେଉଁଭଳି ବ୍ୟାପକ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ନେଇକି ଯାଉଛି ନିର୍ବାଚନକୁ, ଯେ ଅଧିକ ସଂଖ୍ୟକ ଯେତେ ପାରିବେ ସେତେ ଲୋକଙ୍କୁ ସେ ନିଜ ଆଡ଼କୁ ନେବେ?
ଦେଖନ୍ତୁ, ଗୋଟେ ସମୟରେ ଭାରତୀୟ ଜନତା ପାର୍ଟି ନିଜକୁ ଗୋଟେ କ୍ୟାଡର ଭିତ୍ତିକ ଦଳ ବୋଲି କହୁଥିଲା, ଯେ ଏଇ ଦଳର ଗୋଟେ ଆଦର୍ଶ ଅଛି, ସେଇ ଦଳର ଯୋଉମାନେ କ୍ୟାଡରରୁ ଆସିଥିବେ, ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ବିଚାର ଏବଂ ଆଦର୍ଶକୁ ନେଇକରି ଆସିଥିବେ, ସେମାନଙ୍କୁ ନେଇକରି BJP was a party with a difference. କିନ୍ତୁ 2014 ପରଠୁ ଦେଖା ହଉଛି ଏ ଦଳର କଂଗ୍ରେସୀକରଣ ହେଇଯାଇଛି। ଆପଣଙ୍କର ମନେ ଥିବ, 2014 କିମ୍ବା ତା ପୂର୍ବରୁ ଯୋଉ ନିର୍ବାଚନ ଗୁଡାକ ଆପଣ କଭର କରିଥିବେ, ସେଠି କଂଗ୍ରେସ ହଉଛି ଏକମାତ୍ର ଦଳ ଯିଏ ନିଜର ପ୍ରାର୍ଥୀ ତାଲିକା ସବୁଠୁ ଶେଷରେ ପ୍ରକାଶ କରେ। କାରଣ ତାଙ୍କର ହିସାବ କିତାବ ପାରେନି, ତାଙ୍କର ଯୋଉ ମାନେ କାହାକୁ ପ୍ରାର୍ଥୀ ଦେବେ ସେଟାକୁ ନେଇକରି ବହୁତ ଗୁଡାଏ କନଫ୍ୟୁଜନ ଥାଏ, ଦଳ ବଦଳ କରିବାର ସମ୍ଭାବନା ବହୁତ ଅଧିକ ଥାଏ। ସେଇ ରୋଗଟା ବର୍ତ୍ତମାନ ବିଜେପିକୁ ଗ୍ରାସ କରିଛି ଏବଂ ବିଜେପି ବର୍ତ୍ତମାନ ହେଇଛି କଣ ନା, ଯିଏ କଂଗ୍ରେସ ଏବଂ ବିଜେଡିରୁ ଯୋଉମାନେ ବିତାଡ଼ିତ ହେବେ, ବହିଷ୍କୃତ ହେବେ ବା ଯୋଉମାନଙ୍କୁ ଟିକେଟ ମିଳିବ ନାହିଁ, ସେମାନଙ୍କର ଏଇଟା ହଉଛି ସବୁଠୁ ବଡ ଆଶ୍ରୟସ୍ଥଳୀ। ବର୍ତ୍ତମାନ ବିତାଡ଼ିତ ଏବଂ ବହିଷ୍କୃତ ନେତାମାନଙ୍କର ବଡ ଆଶ୍ରୟସ୍ଥଳୀ ଭାବରେ ବିଜେପି ନିଜର ଦୁଆର ଖୋଲା କରି ରଖିଛି। ତେଣୁ ସେଠି ସମସ୍ୟା ହଉଛି, ଯୋଉମାନେ ବର୍ଷ ବର୍ଷ ଧରିକିରି ବିଜେପିର କାମ କରୁଥିଲେ, ଯୋଉ କର୍ମୀମାନେ କ୍ୟାଡର କଥା କହୁଥିଲେ, ବିଚାରର କଥା କହୁଥିଲେ, ସଂଘୀୟ ଆଦର୍ଶର କଥା କହୁଥିଲେ, ସେମାନେ ବର୍ତ୍ତମାନ କରିବେ କଣ? ଯେ ଯୋଉମାନେ ନିର୍ବାଚନର ଗୋଟିଏ ଦିନ ଆଗରୁ ଆସିକିରି ଟିକେଟ ପାଇବେ ଏବଂ ବିଜେପିର ପତାକା ଧରିକିରି ଲଢିବେ, ତ ସେଠି ଯୋଉ ଲୋକଟି 50 ବର୍ଷ କି 30 ବର୍ଷ କି 40 ବର୍ଷ କି 10 ବର୍ଷ ଧରିକିରି ଯୋଉ ସଂଘର୍ଷ କରିଛି, ସେ ଲୋକଟି କରିବ କଣ ବର୍ତ୍ତମାନ?
ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ଯତୀନ୍ଦ୍ର ଦାସ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ।
ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ସାମଗ୍ରିକ ଭାବରେ ଯାହା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲୁଛି ଯେ ଭାରତୀୟ ଜନତା ପାର୍ଟିର ଟିକେଟ୍ କାହିଁକି ଘୋଷଣା ହୋଇପାରୁନି, ବିଳମ୍ବ କାହିଁକି ହେଉଛି, ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପର୍ବ ବା ମିଶ୍ରଣ ପର୍ବ ବ୍ୟାପକ ହେଉଛି, କେବଳ ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ଅଫିସରେ ନୁହେଁ, ଦିଲ୍ଲୀ ଅଫିସକୁ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତିଦିନ କିଛି ନେତା ଦିଲ୍ଲୀ ଅଫିସ ଯାଉଛନ୍ତି, ସେଠି ଟୋପି ଗାମୁଛା ପକାଇକି ପୁଣି ଓଡ଼ିଶା ଫେରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିତାଡ଼ିତ, ପ୍ରତ୍ୟାଖ୍ୟାତ, ବହିଷ୍କୃତ ଏମାନଙ୍କର ଗୋଟେ ବଡ଼ ସେଲ୍ଟର ହୋମ୍?
ଦେଖନ୍ତୁ, ସବୁ ରାଜନୀତିକ ଦଳ ଭିତରେ ନିର୍ବାଚନ ପୂର୍ବରୁ ଏଇସବୁ ଚାଲେ ଏବଂ ସମସ୍ତେ ପରସ୍ପର ରଣକୌଶଳ ତିଆରି କରି ଆଗକୁ ଯାଆନ୍ତି, କାରଣ ନିର୍ବାଚନରେ ଜିତିବାଟା ହଉଛି ତାଙ୍କର ଲକ୍ଷ୍ୟ। ତେଣୁ ଠିକ ଜାଗାରେ ଠିକ ପ୍ରାର୍ଥୀ ଦବା ସବୁ ଦଳ ସେଥିରେ ଚେଷ୍ଟା କରିଥାନ୍ତି। ଆଉ ରହିଲା କ୍ୟାଣ୍ଡିଡେଟ ସିଲେକ୍ସନ, ମାନେ ନ ହେବାଟା, ଯଦି ମତେ ବ୍ୟକ୍ତିଗତ ଭାବରେ ପଚାରିବେ ତାହେଲେ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ବହୁତ ଆଗରୁ କ୍ୟାଣ୍ଡିଡେଟ ମାନଙ୍କ ଲିଷ୍ଟ ଫାଇନାଲ କରିବା କଥା ଏବଂ ତାଙ୍କୁ ଲୋକଙ୍କ ସାମ୍ନାକୁ ନେଇକି ଯିବା କଥା। କିନ୍ତୁ ଆଜିକାଲି ଯାହା ଦେଖାଯାଉଛି, ସବୁବେଳେ ରାଜନୈତିକ ଦଳ ମାନେ ଶେଷ ମୁହୂର୍ତ୍ତରେ ସବୁ ଜିନିଷ କରୁଛନ୍ତି। ଏଇଥିପାଇଁ କରୁଛନ୍ତି ଯେ ମାନେ ଆପଣଙ୍କର ଧରନ୍ତୁ ଦଳ ବଦଳ ଯୋଉ ନେତା ମାନେ ସବୁ କରୁଛନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀରେ ଅଧିକ ପ୍ରଭାବ ଥିବା ଲୋକ ଯଦି ଗୋଟେ ପାର୍ଟିରୁ ଟିକେଟ ନ ପାଇଲା, ତାହେଲେ ସେ ଆଉ ଗୋଟେ ପାର୍ଟିକୁ ଯାଇକି ସେଠୁ ସେ ଟିକେଟ ନେଇ ଆସୁଛି। ତେଣୁ ମାନେ ୱିନାବିଲିଟିଟା ହଉଛି ସବୁ ରାଜନୈତିକ ଦଳର ବର୍ତ୍ତମାନ ଗୋଟେ ମୁଖ୍ୟ ଲକ୍ଷ୍ୟ। ତେଣୁ ସେଇ ପ୍ରୋସେସରେ ପାର୍ଟି
ମୁଁ ଆସିବି ଶ୍ରୀଯୁକ୍ତ କେଦାର ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ କେଦାର ମିଶ୍ର, ଗୋଟେ ଦୁଇଟି ଉଦାହରଣ ଆପଣଙ୍କ ସାମ୍ନାକୁ ଆଣିବି। ଦଳ ବଦଳ ସବୁ ଦଳରେ ଚାଲିଛି ଏବଂ ଚାଲିବା ଏକ ପ୍ରକ୍ରିୟା ବୋଲି କୁହାଯାଉଛି। ମୁଁ ଗୋଟେ ଛୋଟ ଉଦାହରଣ ଏଇଥିପାଇଁ ଆଣୁଛି, ଲକ୍ଷ୍ମଣ ଟୁଡୁ, ଯିଏକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ପୂର୍ବତନ ସାଂସଦ ମୟୂରଭଞ୍ଜର, ମୁଁ ତାଙ୍କ ଉଦାହରଣ ଆଣିବି। ଆପଣ ଜାଣିବେ ଯେ ବିଜୁ ଜନତା ଦଳରୁ ସେ ସାଂସଦ ଥିଲେ, ନିକଟରେ ବିଜୁ ଜନତା ଦଳ ଛାଡ଼ି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗ ଦେଇଥିଲେ। ପୁଣି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କିଛି ଦିନ ପରେ ଦେଖିବେ, ମାନେ ଦିନ କେଇଟା ଭିତରେ ପୁଣି ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧିଛନ୍ତି ଆଉ ଗାମୁଛା ବି ପକେଇଛନ୍ତି। ସେଇଭଳି ଭାବରେ ଆପଣ ଦେଖିବେ, ଯେଉଁ ବିଧାୟକମାନଙ୍କୁ ଟିକେଟ୍ ଦିଆଯାଇ ନାହିଁ ବିଜୁ ଜନତା ଦଳ ତରଫରୁ, ଯେଉଁମାନେ ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟକଳାପ ନେଇକି ଲୋକଙ୍କର ଆକ୍ରୋଶର ସାମ୍ନା କରିଛନ୍ତି, ସେମାନେ ବି ଚିନ୍ତା କରୁଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ। ତ ମୂଳ କଥା ଏଠି ପ୍ରଶ୍ନ ଉଠୁଛି ଯେ ରାଜନୀତିରେ ନୀତି ନୈତିକତା ଆଉ କିଛି ନାହିଁ, ବିଚାରଧାରା ଆଦର୍ଶ ଏସବୁ କିଛି ନାହିଁ ନା ସତରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାରେ ବହୁ ଆଦର୍ଶବାଦୀ ମହାପୁରୁଷ ଅଛନ୍ତି, ଯେଉଁମାନଙ୍କ ଆଦର୍ଶରେ ମାନେ ପ୍ରେରିତ ହେଇକି ଲୋକମାନେ ଜଣକ ପରେ ଜଣେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଅନ୍ୟ ଦଳକୁ ଛାଡ଼ିକି ବିଜେପି ମୁହାଁ ହେଇଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଏଠି ଆଉ ମାନେ ବିଜେପିର ନୀତି ଆଦର୍ଶ କଥା ଉଠୁନାହିଁ। ଏଠି କଥା ଉଠୁଛି ଯେ ୱିନେବିଲିଟି କଣ, କିଏ ଆସିଲେ ଆପଣଙ୍କୁ କିଛି ଭୋଟ ଦବ। ଏବଂ ବର୍ତ୍ତମାନ ଯୋଉ ବାର୍ତ୍ତାଟି ଗଲା ଯେ ଆପଣଙ୍କର ବିଜେପି ଦଳ ଭିତରେ 147ଟି ଏବଂ 21ଟି ଲୋକସଭା ଆସନରେ ଲଢିବା ପାଇଁ ପ୍ରାର୍ଥୀ ନାହାନ୍ତି, ଯାହା ଫଳରେ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ଅନ୍ୟ ଦଳର ଲୋକ ଆସିଲେ ଯାଇକରି ତାଙ୍କୁ ଟିକେଟ ଦିଆହବ। ଏଇ ବାର୍ତ୍ତାଟି ତାଙ୍କ ପାଇଁ ସବୁଠୁ ବଡ କ୍ଷତିକାରକ ହବ। ମାନେ ଏଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ହୁଏତ ମାନେ ଆଲୋଚନାର ବିଷୟ, ସେଇଟା କେତେ ସତ ଅଛି କେତେ ମିଛ ଅଛି ଆମେ ଜାଣିନାହୁଁ। କିନ୍ତୁ ଗୋଟେ ପରସେପସନ ତିଆରି ହେଇଗଲା ଯେ କଂଗ୍ରେସ ଏବଂ ବିଜେଡି ତାଲିକା ଘୋଷଣା କରିବାର 3 ଦିନ ବିତି ଗଲାଣି, ତା ସତ୍ତ୍ୱେ ମଧ୍ୟ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିପାରୁନାହିଁ। ଏବେ ବି ସେମାନେ ଦିଲ୍ଲୀ ଅଫିସରେ ତାଙ୍କର ମିଶ୍ରଣ ପର୍ବ କରୁଛନ୍ତି ଏବଂ ଓଡିଶାର ନେତା ମିଶୁଛନ୍ତି, ସେଠି ଓଡିଆ ନେତା ମାନେ ହିନ୍ଦୀରେ ଯାଇକିରି କହୁଛନ୍ତି ଯେ ନେତା ମାନେ ଆସିକିରି ଆମର ମିଶୁଛନ୍ତି।
ନାଇଁ, ମୁଁ ଏକ୍ଜାକ୍ଟଲି ଯୋଉ ଉଦାହରଣ ଗୁଡ଼ିକ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କୁ ଦେଲି ଯେ ଜଣେ ନେତା ଆଜି ଗୋଟିଏ ଦଳରେ ମିଶା, ମୁଁ ଲକ୍ଷ୍ମଣ ଟୁଡୁଙ୍କ କେସଟା ଆପଣଙ୍କ ସାମ୍ନାକୁ ଆଣିବି ଯେ ଲକ୍ଷ୍ମଣ ଟୁଡୁ କିଛି ଦିନ ପୂର୍ବରୁ ବିଜେଡି ଛାଡ଼ିକି ଜେଏମ୍ଏମ୍ ଯାଇଥିଲେ, କିଛି ଦିନ ବ୍ୟବଧାନ ଭିତରେ ପୁଣି ଭାରତୀୟ ଜନତା ପାର୍ଟି ଆସୁଛନ୍ତି। ଯେଉଁ ନେତାମାନେ ଏଇ ପ୍ରକାର ପ୍ରକ୍ରିୟାରେ ବା ଲମ୍ବ ଡିଆଁ ମାରିବାରେ ଯେଉଁମାନେ ଅଭ୍ୟସ୍ତ ବୋଲି ନିଜକୁ ପ୍ରମାଣିତ କରୁଛନ୍ତି, ୟାଙ୍କୁ କ'ଣ କୁହାଯିବ? ୟାଙ୍କୁ ଲୋକଙ୍କର ଗ୍ରହଣୀୟତା ରହିବ କି ନାହିଁ? ଆଉ ଯଦି ଗ୍ରହଣୀୟତା ରହେ ତାହେଲେ ରାଜନୀତି କୋଉ ଦିଗକୁ ଗତି କରୁଛି ବୋଲି କୁହାଯିବ?
ଦେଖନ୍ତୁ, ଆପଣ ଦୁର୍ଗା ବାବୁ, ଆପଣ ଜଣେ ସଚେତନ ରାଜନୈତିକ ସାମ୍ବାଦିକ, ଦୀର୍ଘ ବର୍ଷ ଜାଣିଛନ୍ତି। ବଂଶୀଲାଲ ଏବଂ ଜଗଦମ୍ବିକା ପାଲଙ୍କର ଉଦାହରଣରୁ ଆମେ ଆୟାରାମ ଗୟାରାମ ଶବ୍ଦ ତିଆରି କରିଥିଲେ। ଆମେ ଶୁଣିଥିଲେ ଯେ ମାନେ ସକାଳ ଭଳି ଜଣେ ଗୋଟେ ଦଳର ଥିବ, ଦ୍ୱିପହରେ ଆଉ ଗୋଟେ ଦଳରେ, ସନ୍ଧ୍ୟାରେ ଆଉ ଗୋଟେ ଦଳକୁ ଥିବ। ତେଣୁ ରାଜନୈତିକ ଦଳ, ରାଜନୈତିକ ନେତା ମାନଙ୍କର କୌଣସି ପ୍ରକାର ରାଜନୈତିକ ଆଦର୍ଶ ବା ନୈତିକତା ନାହିଁ। ସେମାନେ କେବଳ କ୍ଷମତା ଦଖଲ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଦଳକୁ ଯାଇପାରନ୍ତି। ଲକ୍ଷ୍ମଣ ଟୁଡୁ ତାର ଗୋଟେ ଉଦାହରଣ, ଆପଣ ଛୋଟିଆ ଉଦାହରଣ ମାତ୍ର। ମାନେ ବିଭିନ୍ନ ସମୟରେ ବିଭିନ୍ନ ଆପଣ ଭାବନ୍ତୁ ଯେ ଦାମୋଦର ରାଉତ ଗୋଟେ ସମୟରେ ଯିଏ କହୁଥିଲେ
10 କୋଟି ଟଙ୍କା ଦେଲେ ସେ ଦଳ ଛାଡ଼ିବେ ନାହିଁ,
ମୁଁ ଯିବି ନାହିଁ, ମୁଁ ମରିଯିବି ପଛେ ମାନେ ବିଜେପିକୁ ଯିବିନି, କିନ୍ତୁ ବିଜେପିକୁ ଯାଇକି ସେ ତ ପୁଣି ଭାରି ଦାନ୍ତ ଦେଖେଇକିରି କହୁଛନ୍ତି ଯେ ଆପଣମାନେ ଖୁସି ତ। ତେଣୁ ଇଏ ଦେଖନ୍ତୁ, ଏଇଟା ହଉଛି କେବଳ ଗୋଟେ ରାଜନୈତିକ ନାଟକବାଜି। ଆଦର୍ଶ ଏବଂ ବିଚାରଧାରା ୟାକୁ ନେଇକରି ଭାରତ ବର୍ଷରେ ରାଜନୀତି ଆଉ ହେଉନାହିଁ। ତେଣୁ ବିଜେପି ଯୋଉ ସବୁବେଳେ ଗୋଟେ ଷ୍ଟାଣ୍ଡ ନେଇକରି କହୁଛି ଯେ ଆମେ ହଉଛି ପାର୍ଟି ୱିଥ୍ ଏ ଡିଫରେନ୍ସ, ଏଇଟା ନୁହଁ। ବିଜେପି ହଉଛି ବର୍ତ୍ତମାନ କଂଗ୍ରେସର ଗୋଟେ ନୂଆ ରୂପାନ୍ତରିତ
ବୋଲି ଅନୁଭବ ହଉଛି। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ମୋର ପ୍ରଶ୍ନ ରହିବ ଆପଣଙ୍କୁ, ବିଗତ ଦିନରେ ଆପଣ ଦେଖିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ବହୁ ନେତା ଯେତେବେଳେ ଯୋଗ ଦେଇଥିଲେ, 2009ର ଗୋଟେ ଉଦାହରଣ ଆପଣଙ୍କୁ ଦେବି, ଯେତେବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀ କଥା କୁହନ୍ତୁ, ସାଂସଦ ଅର୍ଚ୍ଚନା ନାୟକଙ୍କ କଥା କୁହନ୍ତୁ, ଏମାନେ ଭାରତୀୟ ଜନତା ପାର୍ଟିରେ ସେମାନେ ଯୋଗଦାନ କରିଥିଲେ, ନିର୍ବାଚନ ମଧ୍ୟ ଲଢ଼ିଥିଲେ, ଫଳାଫଳ କ'ଣ ହେଇଥିଲା? ଆଜି ଏଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ସତରେ କ'ଣ ଭାରତୀୟ ଜନତା ପାର୍ଟି ଏକ ବଡ଼ ରାଜନୈତିକ ଦଳ ହେବା ପରେ ମଧ୍ୟ ଦଳରେ ଉପଯୁକ୍ତ ନେତା ବା ମାନେ ଯୋଗ୍ୟତା ଥିବା ନେତାଙ୍କର ଅଭାବ ଅଛି କି? ଆଉ ଯଦି ବ୍ୟାପକ ଭାବରେ ଲୋକ ବିଭିନ୍ନ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦିଅନ୍ତି, ଯେଉଁମାନେ ଦଳ ପ୍ରତି ତ୍ୟାଗ ରହିଛି ବର୍ଷ ବର୍ଷ ଧରି, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଏଷ୍ଟାବ୍ଲିଶ କରିଛନ୍ତି, ଭାରତୀୟ ଜନତା ପାର୍ଟିର ସଂଗଠନକୁ ସୁଦୃଢ଼ କରିଛନ୍ତି, ସେମାନେ ଏବେ କ'ଣ କରିବେ?
ଦେଖନ୍ତୁ, ଆମେ ସବୁବେଳେ ଦେଖିଛେ ଯେ ବିଭିନ୍ନ ରାଜନୈତିକ ଦଳରେ ଯୋଉମାନେ ସବୁ କାମ କରନ୍ତି, ବହୁତ ସମୟରେ ବହୁତ ନେତା ଏମିତି ଥାନ୍ତି ଯୋଉମାନଙ୍କୁ ନେଗ୍ଲେକ୍ଟ କରାହୁଏ। ମାନେ ଖାଲି ଗୋଟିଏ ଦଳ ନୁହେଁ, ଆପଣ ଯେକୌଣସି ଦଳକୁ ଦେଖିବେ, ସବୁବେଳେ ମାନେ କିଛି ଲିଡର ଏମିତି ଥାନ୍ତି ଯୋଉମାନେ ଭଲ କାମ ବି କରୁଥାନ୍ତି, କିନ୍ତୁ ସେମାନେ ସାଧାରଣତଃ ଦଳ ଭିତରେ ଯେତିକି ପ୍ରାଧାନ୍ୟ ପାଇବା କଥା ପାଆନ୍ତି ନାହିଁ ଏବଂ ଅସନ୍ତୁଷ୍ଟ ହେଇଥାନ୍ତି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେତେବେଳେ ତାର ପୁରା କ୍ୟାଣ୍ଡିଡେଟ ଲିଷ୍ଟ ବାହାର କରିବ, ସେତେବେଳେ ଆମେ ଅନ୍ଦାଜ ଲଗେଇବା ସେମାନଙ୍କର କଣ ତାଙ୍କର ଆଭିମୁଖ୍ୟ ରହିଛି। କିନ୍ତୁ ଏଟା ହଉଛି ଗୋଟେ ସାଧାରଣ ଟ୍ରେଣ୍ଡ। ସବୁ ରାଜନୈତିକ ଦଳ ଆଜିକାଲି ହର୍ସ ମାନେ ଏଇ ଯୋଉ ଗୋଟିଏ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ ଡେଇଁବା କିମ୍ବା କୌଣସି କାରଣରୁ ଅସନ୍ତୁଷ୍ଟ ହବା ଏବଂ ବ୍ୟକ୍ତିଗତ ମହତ୍ୱାକାଂକ୍ଷା ଦେଶ, ଜାତି, ରାଜ୍ୟ, ଏଇ ସବୁ ବ୍ୟକ୍ତିଗତ ମହତ୍ୱାକାଂକ୍ଷା ରାଜନୈତିକ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଟିକେ କମିଛି।
ଅଧିକ ହବା,
ମାନେ ତ୍ୟାଗ, ଆଦର୍ଶ, ଏଇ ସବୁ ଜିନିଷ ଯାହାହେଲେ ବି ପବ୍ଲିକ ଲାଇଫରେ ଥିବା ଲୋକମାନଙ୍କ ଭିତରେ ଯୋଉ ଭଳି ରହିବା କଥା।
ଶ୍ରୀଯୁକ୍ତ ଦାସ, ଗୋଟେ ଲମ୍ବା ଅନୁଭବ ଆପଣଙ୍କର ରହିଛି, ଅନ୍ତତଃ ପକ୍ଷେ ଗୋଟେ ବିଚାରଧାରାରେ ବିଶ୍ୱାସ କରୁଥିବା ଦଳ, ଗୋଟେ ଆଦର୍ଶବାଦରେ ବିଶ୍ୱାସ କରୁଥିବା ଦଳ, ଗୋଟିଏ ଆଦର୍ଶ ଏବଂ ନୀତିକୁ ନେଇକି ପରିଚାଳିତ ହେଉଥିବା ନେତା, ଏବଂ ଆଜି ସବୁ ଦଳର ନେତା ସମସ୍ତଙ୍କ ପାଇଁ ଏ ପ୍ରକାର ଉକ୍ତିଟି ପ୍ରଯୁଜ୍ୟ ଯେ ପ୍ରକୃତରେ ଆଦର୍ଶ, ବିଚାର, ନୀତିଗତ ନିଷ୍ପତ୍ତି ଏଭଳି କିଛି ଶବ୍ଦ ଆଉ ବୋଧହୁଏ ରାଜନୈତିକ ନେତାଙ୍କ ଅଭିଧାନରେ ରହିବା ସେମାନେ ଉଚିତ ମନେ କରୁନାହାନ୍ତି।
ଆପଣ ଯଦି ଲୋକସଭା କିମ୍ବା ବିଧାନସଭା ର ଯୋଉମାନେ ସବୁ ନିର୍ବାଚିତ ହେଇକି ଯାଉଛନ୍ତି, ତାଙ୍କର ଯଦି ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ଆପଣଙ୍କୁ କଣ ମିଳିବ? ବହୁତ ମାନେ ଏମିତି ବି ଲୋକ ଅଛନ୍ତି ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଏମିତି ବି ଲୋକ ଅଛନ୍ତି ଯାହା ବିରୁଦ୍ଧରେ ସଙ୍ଗୀନ ମାମଲା ସବୁ ଅଛି। ଆପଣ ଯଦି ଯୋଉମାନେ ସବୁ ଷ୍ଟଡି କରିଛନ୍ତି, ଯଦି ସେଇ ରିପୋର୍ଟ ଗୁଡାକ ଦେଖିବେ, ତାହେଲେ ଯୋଉ ଗୋଟେ ବିଚାର ଆଦର୍ଶର ଯୋଉ ରାଜନୀତି ବୋଲି ଗୋଟେ ସବୁବେଳେ କୁହାଯାଏ, ତାର ନିଶ୍ଚିତ ଭାବରେ ବ୍ୟାପକ ଅଧୋପତନ ଘଟିଛି। କିନ୍ତୁ ଦେଖନ୍ତୁ, ରାଜନୈତିକ ଦଳ ଗୋଟେ ବିଚାରଧାରାକୁ ନେଇକି ତିଆରି ହୁଏ। କୌଣସି ବି ରାଜନୈତିକ ଦଳ ତାର ଗୋଟେ ବିଚାରଧାରା ଥାଏ,
କୌଣସି ଗୋଟେ ସିଦ୍ଧାନ୍ତ ଉପରେ ହିଁ ଦଳ ମାନେ
ଦଳ ତିଆରି ହେଇଥାଏ। କିନ୍ତୁ ଆମେ ସାଧାରଣତଃ ଦେଖୁଛେ ଯେ ଦଳରେ ଥିବା ସବୁ ଲୋକ କଣ ସେ ବିଚାରଧାରାରେ ପରିଚାଳିତ ହୋଇଥାନ୍ତି? ହେଇନଥାନ୍ତି। ତେଣୁ କିନ୍ତୁ ଗୋଟେ ଜିନିଷ ଯେ ସବୁଠୁ ବଡ ଜଜ୍ ହଉଛନ୍ତି ସାଧାରଣ ଲୋକ। ପାର୍ଟି ଆପଣ ଯାହାକୁ ଦେଲେ, ସେଇ ଲୋକ ଯଦି ଗୋଟେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକ ଯଦି ଗୋଟେ ପାର୍ଟି ଫିଲ୍ଡ କଲା ଏବଂ ଲୋକ ତାକୁ ନିର୍ବାଚିତ କଲେ, ସେଇଟା ହଉଛି ଗଣତନ୍ତ୍ର, ଆପଣ ସେଥିରେ କିଛି କହିପାରିବେନି। ତେଣୁ କଥା ହଉଛି ଯେ ମାନେ ଗୋଟେ ଅବକ୍ଷୟ ନିଶ୍ଚିତ ଭାବରେ ହେଇଛି ରାଜନୀତି କ୍ଷେତ୍ରରେ, ଏବଂ କୌଣସି ଦଳରେ ଆପଣ ଯଦି ଦେଖିବେ ସବୁ ଯାକ ଯେ ସବୁ ବେଷ୍ଟ ଲୋକ ଅଛନ୍ତି ସେମିତି ଆପଣ କହିପାରିବେ।
ଶ୍ରୀଯୁକ୍ତ କେଦାର ମିଶ୍ର, ଏଠି ପ୍ରଶ୍ନ ଉଠୁଛି ଯେ 2009ରେ ଯେଉଁ ସ୍ଥିତି ରହିଥିଲା ଓଡ଼ିଶାରେ, ଆପଣ ଦେଖିବେ ଦଳ ଡେଇଁବାର, 2014ରେ ସେ ଆହୁରି ବ୍ୟାପକ ହେଇଛି, 2019ରେ ମଧ୍ୟ ଆହୁରି ବ୍ୟାପକ ହେବାର ଗୋଟେ ବଡ଼ ସୁଯୋଗ ରହିଛି, ଆଉ ଯେତିକି ସମୟ ରହିଛି ବୋଧେ ଯଦି ତାଲିକା କରାଯାଏ, ଏଥର ବହୁ ନେତା ଦଳ ଡେଇଁବା ପାଇଁ ପୁରା ଅଭ୍ୟାସ କରିକି ରହିଲା ଭଳି ବର୍ତ୍ତମାନ ଲାଗୁଛି। ତେଣୁ ମୁଁ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟିକୁ ଯଦି ଅଧିକ ଲୋକ ଯାଆନ୍ତି କ'ଣ କୁହାଯିବ? ଜଣେ ରାଜନୈତିକ ସମୀକ୍ଷକ ହିସାବରେ ଆପଣ କ'ଣ କହିବେ? ପାର୍ଟି ବଢ଼ୁଛି ନା ପାର୍ଟି ଛିଡ଼ୁଛି? ଅଧିକ ଲୋକ ଆକର୍ଷିତ ହେଉଛନ୍ତି କାହା କେଉଁଥିପାଇଁ ହେଉଛନ୍ତି? ଆଦର୍ଶ ପାଇଁ, ବିଚାରଧାରା ପାଇଁ, ନା ଏଭଳି ନେତୃତ୍ୱ ଓଡ଼ିଶାରେ ତିଆରି ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଯେଉଁଥିପାଇଁ କି ବହୁ ଲୋକ ଆସିବା ପାଇଁ ବର୍ତ୍ତମାନ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଆସିବା ପରେ ମୁଁ ଯେଉଁ କେତୋଟି ଉଦାହରଣ ଆଣୁଥିଲି, ବ୍ରଜ ତ୍ରିପାଠୀ ହୁଅନ୍ତୁ, ଅର୍ଚ୍ଚନା ନାୟକ ହୁଅନ୍ତୁ, ପୂର୍ବରୁ ବିଜୟ ମହାପାତ୍ର ମଧ୍ୟ ଆସିଛନ୍ତି, ଯେଉଁମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେମାନଙ୍କର ସ୍ଥିତିରେ କ'ଣ ଉନ୍ନତି ପରିଲକ୍ଷିତ ହେଇଛି? ସେମାନେ ଆସେଟ୍ ହେଇଛନ୍ତି ନା ଲାଇବିଲିଟିଜ୍ ହେଇଛନ୍ତି? ସେମାନଙ୍କ ପରିଚୟ କେଉଁଠି ଅଛି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଗୋଟେ ଦଳର ଷ୍ଟ୍ରେଙ୍ଗଥ ସେତେବେଳେ ବଢେ ଯେତେବେଳେ ସେଟା ନିରନ୍ତର ଗ୍ରୋଥ କରେ। ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇଟା ହଉଛି ଗୋଟେ ଫ୍ଲାଶ ଫ୍ଲଡ କାଇଣ୍ଡ ଅଫ ଜିନିଷ ଯେ ଯେତେବେଳେ ଆପଣ ଟିକେଟ ନ ପାଇକିରି କି ଅସନ୍ତୁଷ୍ଟ ହେଇକିରି ଯେତେବେଳେ ନେତା ମାନେ ଆସୁଛନ୍ତି, ସେମାନେ ଆପଣଙ୍କର ଦଳୀୟ ସଂଗଠନକୁ ବା ଦଳୀୟ ପ୍ରସ୍ପେକ୍ଟକୁ ବଢେଇ ପାରିବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏଇ ଯୋଉ ନେତାମାନେ ଆସୁଛନ୍ତି, ଏମାନଙ୍କୁ ଆପଣ କହିପାରନ୍ତି ଯେ ଏମାନେ ହଉଛନ୍ତି ସେ ଯୋଉ ବିଦେଶୀ ପକ୍ଷୀ, ମାନେ ସେଠି ଖରା ହେଲା ତେଣୁ ଏଠି ଶୀତ ହଉଛି, ଏଠିକି ପଳେଇ ଆସିଛନ୍ତି। ଏମାନେ ଯେ ରହିବେ, ଯେମିତି ଆପଣଙ୍କର ବ୍ରଜ ତ୍ରିପାଠୀ ରହିଲେ ନାହିଁ।
ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ପୁରୀ ନିର୍ବାଚନରେ ହାରିଗଲେ, ତାଙ୍କୁ ଯେତେବେଳେ ପଚରାଗଲା ଗଣମାଧ୍ୟମ ତରଫରୁ, ସେତେବେଳେ କହିଲେ ମୁଁ ତ ବିଜେପି ଯାଇନଥିଲି, ବିଜେପି ମୋତେ ଅନୁରୋଧ କରିଥିଲା ମୋ ଚିହ୍ନରେ ନିର୍ବାଚନ ଲଢ଼ିବା ପାଇଁ।
ସେମିତି ବହୁତ ନେତା ଅଛନ୍ତି। ସେତେବେଳେ ମାନେ ବିଜେପି ରୁ ବହୁ ଲୋକ ଟିକେଟ ପାଇଛନ୍ତି। ଇଭିନ୍ ଗୋଟେ ସମୟରେ ଆପଣଙ୍କର ମନେ ଥିବ, ବିଶିଷ୍ଟ ସମାଜବାଦୀ ନେତା ଏବଂ କମ୍ୟୁନିଷ୍ଟ ନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ର ମଧ୍ୟ ବିଜେପିକୁ ଜଏନ କଲେ। କିନ୍ତୁ ତାଙ୍କ ଭିତରେ ସେ କେବଳ ଜଏନ ସିନା କଲେ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କେବେ ବି ସେ ନିଜକୁ ବିଜେପି ସହିତ ଆଇଡେଣ୍ଟିଫାଏ କରିପାରିଲେ ନାହିଁ। ତେଣୁ କେବଳ ଗୋଟିଏ ବାଧ୍ୟବାଧକତାରେ ବା ଗୋଟେ କୌଣସି ଗୋଟେ କାରଣ ଥାଇକିରି କି କିଛି ଗୋଟେ ସ୍ୱାର୍ଥକୁ ନେଇକିରି ହୁଏତ ଏ ନେତା ମାନେ ଜଏନ କରୁଛନ୍ତି, କିନ୍ତୁ ଏମାନଙ୍କର ବିଜେପି ସହିତ କୌଣସି ଭାବଗତ ସମ୍ପର୍କ ନାହିଁ। ତେଣୁ ଏମାନେ ଯୋଉ କହୁଛନ୍ତି ଯେ ଆସିକରି ଆମେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଆସୁଛୁ, ଆଜ୍ଞା ଆପଣମାନେ ପରା 5 ବର୍ଷ ପ୍ରଧାନମନ୍ତ୍ରୀ ସେ ରହିଲେ, ଆପଣ ଅନ୍ୟ ଦଳରେ ଥିଲେ। ଆଜି ଯେତେବେଳେ ଆପଣ କହୁଛନ୍ତି ଆପଣ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ମୁଁ ଆସିଲି, ତାହେଲେ ସେଇଟା ହଉଛି ସେଇଟା ଲୋକ ଏତେ
କାହିଁକି ଯେତେବେଳେ ଆପଣ ଏଇ କଥାଟି ଉଠେଇଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ କାହିଁକି 5 ବର୍ଷ ପୂର୍ବରୁ ଆସ୍ଥା ପ୍ରକଟ କଲେନି ଏବଂ ଆଜି ଆସ୍ଥା ପ୍ରକଟ କଲେ, ବୈଜୟନ୍ତ ପଣ୍ଡାଙ୍କର ଉକ୍ତିଟି ମଧ୍ୟ ଏଠି ଆଲୋଚନା ପରିସରକୁ ଆସିବା ଭଳି। ସେ କହିଲେ ଯେ 22 ବର୍ଷ ଧରି ସେ ମନ ବନାଉଥିଲେ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ, ସୁଯୋଗ ନଥିଲା ତାଙ୍କ ପାଖରେ, ତେଣୁ ତାଙ୍କୁ ଏବେ ସୁଯୋଗ ମିଳିଲା, ସେ ଆସିଲେ। ଏଭଳି ଉତ୍ତର ବି ଆଉ କିଛି ଲୋକ ଦେଇପାରନ୍ତି, ଆମେ 25 ବର୍ଷ ଧରି ଚେଷ୍ଟା କରୁଥିଲୁ ବିଜେପିକୁ ଆସିବା ପାଇଁ, କିନ୍ତୁ ସୁଯୋଗ ଆମ ପାଖରେ ନଥିଲା।
ବୈଜୟନ୍ତ ବାବୁଙ୍କ ପାଖରେ ସୁଯୋଗ ନଥିଲା କଣ? ବୈଜୟନ୍ତ ବାବୁ ପ୍ରମାଣିତ କରିଦେଲେ ଯେ ସେ ବିଜେପି ବିଜେଡି ଭିତରେ ରହିକିରି ବିଜେପିର ଏଜେଣ୍ଟ ଭଳିଆ କାମ କରୁଥିଲେ। ଗତ 22 ବର୍ଷ ଧରିକିରି ସେ ଯୋଉ ବିଜେଡିରେ ଥିଲେ, ସେ ବିଜେଡିରେ ନଥିଲେ, ବରଂ ବିଜେଡି ଭିତରେ ବିଜେପିର ଏଜେଣ୍ଟ ହେଇକିରି ଥିଲେ। ଏଇଟା ତ ସେ ନିଜେ ସ୍ୱୀକାର କରିଛନ୍ତି, ସେଇଥିରେ ଆମର କିଛି କହିବାର ନାହିଁ। ଏବଂ ସେ ଯୋଉଟା 10 ବର୍ଷ ଧରିକିରି ଯୋଉ ସମଦୂରତା ନୀତି କହୁଥିଲା, ଏବଂ ସେ ଗୋଟେ ସମୟରେ କହୁଥିଲେ ଯେ ନବୀନ ପଟ୍ଟନାୟକ ହଉଛନ୍ତି ମୋର ଏକମାତ୍ର ନେତା, ସେ ହଉଛନ୍ତି ନିର୍ବିକଳ୍ପ ନେତା, ମୁଁ ହଉଛି ବିଜୁ ପରିବାର ସଦସ୍ୟ। ତେଣୁ ଏଇ ସବୁ କଥା ଗୁଡାକ ମାନେ ବୈଜୟନ୍ତ ବାବୁ ଯାହା କହୁଛନ୍ତି, ଅନ୍ୟ ନେତା ମାନେ କହିବା ପାଇଁ ସେଟା ଟିକେ ତାଙ୍କୁ ସାହସ ହବ ନାହିଁ, କାରଣ ସେମାନେ ଏତେ ଅଧିକ ନିର୍ଲଜ ହେଇପାରିବେ ନାହିଁ।
ଦାମବାବୁଙ୍କ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଇ କିଛି ଦିନ ପୂର୍ବ ପର୍ଯ୍ୟନ୍ତ ମଧ୍ୟ ଆପଣ ସମସ୍ତ ମାନେ ବୟାନକୁ ଯଦି ଲକ୍ଷ୍ୟ କରିଥିବେ ଜଣେ ପଲିଟିକାଲ ଅବଜର୍ଭର ହିସାବରେ, ଯେ 10 କୋଟି ଦେଲେ ମୁଁ ବିଜେପିକୁ ଯିବି ନାହିଁ, ଶେଷ ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଧରିକି ରହିବି। ପୂର୍ବରୁ ବିଜୁ ବିଚାର ମଞ୍ଚ ଗୋଟିଏ ଗଠନ କରିଥିଲେ, ଏଥର ସେ କନସେପ୍ଟ ବି ବୋଧେ ଭୁଲିଗଲେଣି, ବୟସାଧିକ୍ୟ କାରଣ ଯୋଗୁଁ ହେଇଥାଇପାରେ, ଏଣୁ ବିଜୁବାବୁଙ୍କୁ ମଧ୍ୟ ଭୁଲିଗଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଯେଉଁ ବକ୍ତବ୍ୟଟି ରଖିଲେ ଆପଣ ଯେତେବେଳେ ଉଲ୍ଲେଖ କରୁଥିଲେ କିଛି ସମୟ ପୂର୍ବରୁ, ତାହେଲେ ଏଭଳି ନେତାଙ୍କର ଚରିତ୍ରକୁ କ'ଣ କୁହାଯିବ, ଏଭଳି ନେତାଙ୍କର ଆଭିମୁଖ୍ୟକୁ କ'ଣ କୁହାଯିବ, ଏଭଳି ନେତାଙ୍କର ଭବିଷ୍ୟତ କାହା ଉପରେ ନିର୍ଭର କରିବ?
ଦେଖନ୍ତୁ, ଦାମବାବୁଙ୍କ ସମ୍ପର୍କରେ ତାଙ୍କର ସାନ ଭାଇ ବାମଦେବ ରାଉତରାୟ, ଯିଏ ଗୋଟେ ସମୟରେ ବିଜେପିର ଜଣେ ନେତା ଥିଲେ, ସିଏ ଗୋଟେ ସାକ୍ଷାତକାର ଦେଇକରି ଯାହା କହିଛନ୍ତି, ସେଇଟା ଶୁଣିଲା ପରେ ଦାମବାବୁଙ୍କ ସମ୍ପର୍କରେ ଆଉ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ଏବଂ ଦାମବାବୁଙ୍କୁ ବି ଆପଣ ଯଦି ଦେଖିବେ, ଦାମବାବୁ ଯୋଉଦିନ ଜଏନ କଲେ, ସେଇ 24 ଘଣ୍ଟା ପରେ ହଠାତ୍ ଦାମବାବୁ ବର୍ତ୍ତମାନ ଉଭାନ ହେଇଯାଇଛନ୍ତି। ମାନେ ଦାମବାବୁଙ୍କ ପାଖକୁ ବର୍ତ୍ତମାନ ଆଉ କ୍ୟାମେରା ଯାଉନାହିଁ। ହୁଏତ ଦାମବାବୁଙ୍କ ଉପରେ କଣ ଚାପ ଅଛି, କାହିଁକି ସେ ଚୁପ୍ ରହୁଛନ୍ତି, ଏବଂ ତାଙ୍କୁ ଯୋଉ କୁହା ହେଇଥିଲା, ଯୋଉ ମାନେ ପ୍ରତିଶ୍ରୁତି ଦେଇକରି ଅଣା ହେଇଛି, ସେ ପ୍ରତିଶ୍ରୁତି ଯେ ପାଳନ ହବ କି ନାହିଁ, ଏଇଟା ବି ଗୋଟେ କଥା। ଏଇ ଦେଖନ୍ତୁ, ଏଇ ଯୋଉ ରଣନୀତିରେ ଆପଣ ଯୋଉ ନେତାମାନଙ୍କୁ ଆଣୁଛନ୍ତି, ସେମାନଙ୍କୁ ଆପଣ କହିଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇକରି ଆଣୁଛନ୍ତି, ସେ ପ୍ରତିଶ୍ରୁତିଟା ଆପଣ ପୂରଣ କରିପାରିବେ କି ନାହିଁ? ଯଦି ସେ ପ୍ରତିଶ୍ରୁତି ପୂରଣ ନ ହବ, ତାହେଲେ ସେ ନେତାମାନେ ଆପଣଙ୍କ ପାଖରେ ରହିବେ କି? ସେଇ ସବୁ ବହୁ ପ୍ରକାରର ପ୍ରଶ୍ନ, ବହୁ ପ୍ରକାର ପ୍ରସଙ୍ଗ ଅଛି।
ସାଧାରଣ ଭାବରେ କେଦାର ବାବୁ, ଗୋଟିଏ କଥା ଲୋକ ଏଠି ପଚାରୁଛନ୍ତି ଯେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି, ସତରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ରହିଛନ୍ତି ଯେ କାହାର ଆଦର୍ଶ, କାହାର ବିଚାରଧାରା ଏତେ ପ୍ରଭାବିତ କରୁଛି ଲୋକଙ୍କୁ ଯେ ମିଶ୍ରଣ ପର୍ବ ସକାଳେ ଭୁବନେଶ୍ୱର, ସନ୍ଧ୍ୟାରେ ଦିଲ୍ଲୀ, ସନ୍ଧ୍ୟାରେ ଦିଲ୍ଲୀ ତ ସକାଳେ ଭୁବନେଶ୍ୱର? କାହା ଆଦର୍ଶରେ ଅନୁପ୍ରାଣିତ? ଇଏ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ନା ଓଡ଼ିଶା ଶାଖାରେ ଏମିତି ଅନେକ ମହାନ ନେତା ରହିଛନ୍ତି ଯାହାଙ୍କ ଆଦର୍ଶ ଏମାନଙ୍କୁ ପ୍ରଲୁବ୍ଧ କରୁଛି ଏବଂ ସେମାନେ ସବୁ ସକାଳେ ସନ୍ଧ୍ୟାରେ କିଏ ଫ୍ଲାଇଟ୍ରେ ଦିଲ୍ଲୀ ଯାଇକି ଜଏନ୍ କଲେଣି ତ କିଏ ଗାଡ଼ିରେ ଆସିକି ଓଡ଼ିଶା ମାନେ ଭୁବନେଶ୍ୱର ଅଫିସରେ ବିଜେପିରେ ଜଏନ୍ କଲେଣି?
ଜଏନ୍ କରିବାରେ କିଛି, ଯେମିତି ମୁଁ କହିଲି ଯେ ବର୍ତ୍ତମାନ ସମୟ ହଉଛି ଯେ ଯିଏ ଯୋଉଠି ଆସିକରି ଜଏନ୍ କରିପାରିବ। କିନ୍ତୁ ଯିଏ ଯୋଉଠି ଜଏନ୍ କରିବ, ସମସ୍ୟାଟି ହଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ ଚିନ୍ତାର ବିଷୟ ହେବା ଉଚିତ ଯେ ମୁଖ୍ୟମନ୍ତ୍ରୀ ଯାଇକରି ନିଜର ପ୍ରାର୍ଥୀ ପତ୍ର ଦାଖଲ କରିକିରି ପ୍ରଚାର କରିବା ଆରମ୍ଭ କରିସାରିଲେଣି। ଆପଣ ସେତେବେଳେ ପର୍ଯ୍ୟନ୍ତ ମାନେ ପ୍ରାର୍ଥୀ ତାଲିକା ତିଆରି କରିନାହାନ୍ତି, ତ ଆପଣ ପ୍ରାର୍ଥୀ ତାଲିକା ଘୋଷଣା କରିବେ କେବେ, ପ୍ରଚାର କରିବେ କେବେ? ସେଇଥିପାଇଁ ମତେ ଲାଗୁଛି ଯେ ଆପଣ ଯଦି ଦେଖିବେ, ନିର୍ବାଚନ ପ୍ରଚାରରେ ଗୋଟିଏ କଥା ହଉଛି ଯେ ବିଜେଡି ଗୋଟିଏ ପରେ ଗୋଟିଏ ଜାଲ ପକେଇ ଚାଲିଛି ଏବଂ ସେଇ ଜାଲରେ ଉଭୟ ବିଜେପି ଏବଂ କଂଗ୍ରେସ ପଡୁଛନ୍ତି। ତେଣୁ ଏଜେଣ୍ଡା ସେଟ୍ କରୁଛି ବିଜେଡି, ସେଇଥିରେ ପଡୁଛନ୍ତି ବିରୋଧୀ ଦଳ। ତେଣୁ ଏଇଠୁ ଆପଣ ଜାଣିଯିବେ ଯେ ବାସ୍ତବରେ ନିର୍ବାଚନର ଗତି କୁଆଡକୁ ଯାଉଛି। ଯୋଉ 120ର ମିଶନ, ଆମେ ଏକଦମ ହଠାତ୍ ମାନେ ବହୁତ କଥା କରି ପକେଇବୁ, ଏଇ ଯୋଉ ନେତାମାନେ ଆସୁଛନ୍ତି ୟାଙ୍କୁ ନେଇକରି ଆମେ ବିଧାନସଭା ଦଖଲ କରିଯିବୁ, ଏଇ କଥା ଯୋଉମାନେ କହୁଛନ୍ତି ସେମାନେ ପ୍ରାର୍ଥୀ ତାଲିକା ଘୋଷଣା କରିବାରେ ବହୁ ପଛରେ ରହିଲେଣି। ପ୍ରାର୍ଥୀ ତାଲିକା ଘୋଷଣା ପଛରେ ରହିଲେ ମାନେ ଆପଣ ନିର୍ବାଚନ ପ୍ରଚାରରେ ମଧ୍ୟ ପଛରେ ରହିବେ।
ମୁଁ ଆସିବି ଯତୀନ୍ଦ୍ର ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସ୍ଥିତିରେ ଏପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା ନ କରିବା, ଆପଣ ଦେଖିବେ ଯେ ଆଜି ସନ୍ଧ୍ୟାରେ ଯଦି ଲାଟେଷ୍ଟ ଡେଭଲପମେଣ୍ଟ ଯାହା ଥିଲା ଯେ ତାଙ୍କର ଷ୍ଟାର କ୍ୟାମ୍ପେନର, 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ସାମ୍ନାକୁ ଆସିଲା, କିନ୍ତୁ ପ୍ରାର୍ଥୀ ତାଲିକା ଆସେ ନାହିଁ। ଆପଣ ଭାବୁନାହାନ୍ତି ଯେ ଆଗାମୀ ସମୟରେ ଗୋଟିଏ ଦଳ ପାଇଁ ବିଳମ୍ବ ପ୍ରାର୍ଥୀ ତାଲିକା ଅସୁବିଧା ତିଆରି କରିପାରେ, ଅନେକ ଲୋକଙ୍କୁ ଅସନ୍ତୁଷ୍ଟ କରିପାରେ ଏବଂ ଯେଉଁମାନେ ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି ବା ପ୍ରସ୍ତୁତ ହେଇକି ଅଛନ୍ତି ସେମାନଙ୍କ ଭିତରେ ବି ଦ୍ୱନ୍ଦ୍ୱ ଉପୁଜିପାରେ?
ଦେଖନ୍ତୁ, ଯୋଉଟା କହିଲି ମୁଁ ଯେ ରାଜନୈତିକ ଦଳ ମାନେ ସେମାନେ ନିଜ ନିଜ ପରିସ୍ଥିତିକୁ ଦେଖି, ନିଜ ନିଜର ସ୍ଥିତିକୁ ଦେଖି ସେମାନେ ତାଙ୍କ ରଣକୌଶଳ ସ୍ଥିର କରିଥାନ୍ତି। ତେଣୁ ସେମାନଙ୍କର ଯେତେବେଳେ ପ୍ରାର୍ଥୀ ତାଲିକା ଆସିବ, ସେତେବେଳେ ଆମେ ଜାଣିପାରିବା ଯେ ସେମାନେ କଣ ଆକ୍ଚୁଆଲି କରିବା ପାଇଁ ଯାଉଛନ୍ତି। ଯାହା ସମ୍ଭାବନା ଥିଲା, ମାନେ ଏଇ ଯୋଉ ମନୋହର ପାରିକରଙ୍କର ବିୟୋଗ ପରେ ମାନେ ସେମାନଙ୍କର ସିଲେକ୍ସନ ବିଳମ୍ବ ହେଇଛି ବୋଲି କୁହାହଉଛି। ହୁଏତ ଆଜି ରାତିରେ କିମ୍ବା ଯେହେତୁ ଦିନ ଅଛି, ତାଙ୍କ ହାତରେ ନିର୍ଭର କରେ କେବେ ସେମାନେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବେ ଏବଂ କେବେ ସେମାନେ ତାର ପ୍ରଚାର ଆରମ୍ଭ କରିବେ। ତେଣୁ ଅନଅଫିସିଆଲି ସେମାନେ ତ ପ୍ରଚାର ଆରମ୍ଭ କରିସାରିଛନ୍ତି, ଚାରିଆଡେ ତାଙ୍କର ତୁଫାନି ଗସ୍ତ ତାଙ୍କ ଲିଡର ମାନଙ୍କର ଚାଲିଛି। ତେଣୁ ମୁଁ ଭାବୁଛି ଆମେ ଅପେକ୍ଷା କରିବା ଉଚିତ। ନିଶ୍ଚିତ ଭାବରେ ଗୋଟେ ଜିନିଷ ସତ ଯେ ସବୁ ରାଜନୈତିକ ଦଳ ଆଗତୁରା କ୍ୟାଣ୍ଡିଡେଟ୍ ମାନଙ୍କ ନାଁ ଘୋଷଣା କଲେ ଭଲ, ମାନେ କିନ୍ତୁ ଆଜିକାଲି ଆମେ ଦେଖୁଛେ ଯେ ରାଜନୈତିକ ଦଳ ମାନେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା ଖାଲି କରୁନାହାନ୍ତି, କ୍ୟାଣ୍ଡିଡେଟ୍ ନାଁ ଡିକ୍ଲେୟାର କଲା ପରେ ପରିବର୍ତ୍ତନ ମଧ୍ୟ ପରବର୍ତ୍ତୀ ସମୟରେ କରୁଛନ୍ତି, ଶେଷ ମୁହୂର୍ତ୍ତରେ ଟିକେଟ ବି କାଟୁଛନ୍ତି। ତେଣୁ କିନ୍ତୁ ଯାହାକୁ ବି ଜଣେ କ୍ୟାଣ୍ଡିଡେଟ୍ କରୁ ଗୋଟେ ରାଜନୈତିକ ଦଳ,
ଜଣେ ପଲିଟିକାଲ ଅବଜର୍ଭର ହିସାବରେ ବିଜେପିକୁ ଯେତିକି ପାଖରୁ ଆପଣ ଦେଖନ୍ତି, ଏକ୍ଜାକ୍ଟଲି ରିଜନ କ'ଣ ଯେ ଏଠି ବିଜେପି ଅପେକ୍ଷା କରୁଛି ଲୋକଙ୍କୁ ନା ବିଜେପି ଅପେକ୍ଷା କରିବାକୁ କହୁଛି ତାର କର୍ମୀ ବା ନେତାଙ୍କୁ?
ନାଇଁ, ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ଶେଷ ମୁହୂର୍ତ୍ତରେ ବି ଯଦି କୌଣସି ପାର୍ଟି ଡିକ୍ଲେୟାର କରେ, ସେଥିରେ କିଛି ଅସୁବିଧା ନାହିଁ, ସେଟା ତାଙ୍କର ପ୍ରେରୋଗେଟିଭ। ତାଙ୍କର କ୍ୟାଣ୍ଡିଡେଟ୍ ନିର୍ଦ୍ଧାରିତ ସମୟ ଭିତରେ ନୋମିନେସନ ଫାଇଲ କରିବା କଥା। କିନ୍ତୁ ରିଜଲ୍ଟ ହଉଛି ଲୋକଙ୍କ ହାତରେ, କୌଣସି ରାଜନୈତିକ ଦଳ ହାତରେ ରିଜଲ୍ଟ କେବେ ନଥାଏ। ଲୋକ ଭୋଟ ଦେବେ, ଆପଣ ଯାହାକୁ ପ୍ରାର୍ଥୀ ଦେବେ ତା ଉପରେ ଲୋକ ବିଚାର କରିବେ ଏବଂ ଲୋକ ଭୋଟ ଦେବେ। ପ୍ରତି ରାଜନୈତିକ ଦଳ ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ତାଙ୍କର ବିଚାରଧାରା କହିବେ। ସେମାନେ ଯଦି ରୁଲିଂ ପାର୍ଟି ହେଇଥିବ ତାର କଣ ଆଚିଭମେଣ୍ଟ ଅଛି, ମାନେ ଭାରତୀୟ ଜନତା ପାର୍ଟି ସରକାର ଅଛି କେନ୍ଦ୍ରରେ, ତେଣୁ ଭାରତୀୟ ଜନତା ପାର୍ଟି କଣ କରିଛି 5 ବର୍ଷରେ ସେଇଟା ଲୋକଙ୍କୁ ଏକ୍ସପ୍ଲେନ କରିବ। ଏବଂ ଓଡ଼ିଶାରେ ମାନେ ଧରନ୍ତୁ ବିଜୁ ଜନତା ଦଳ, ବିଜୁ ଜନତା ଦଳ ବି ଲୋକଙ୍କ ସାମ୍ନାରେ ଏକ୍ସପ୍ଲେନ କରିବ ଯେ ବିଜୁ ଜନତା ଦଳର ସରକାରର ସଫଳତା କଣ। ଅନ୍ୟ ପକ୍ଷରେ କଂଗ୍ରେସ ଲୋକଙ୍କ ସାମ୍ନାରେ ରଖିବ ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରର ସରକାରର କଣ ଭୁଲ ତ୍ରୁଟି ଅଛି ଏବଂ ରାଜ୍ୟରେ ବିଜେଡିର କଣ ଭୁଲ ତ୍ରୁଟି ଅଛି। ତେଣୁ ଆପଣଙ୍କର ବ୍ୟକ୍ତି ଅପେକ୍ଷା ଲୋକଙ୍କ ସାମ୍ନାକୁ ସେମାନେ ତାଙ୍କ ନିଜ ନିଜର ବିଚାର ନେଇକି ଯିବେ, ନିଜ ନିଜର ସଫଳତା ବିଫଳତା କହିବେ ମାନେ ସବୁଠୁ ବଡ଼।
ଏବଂ ଲୋକ ହିଁ ହେବେ ତାଙ୍କର ଶ୍ରେଷ୍ଠ ବିଚାରକ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ ତୃତୀୟ ପ୍ରସଙ୍ଗଟି ଆମେ ମିଶନ 19ରେ ରଖିଥିଲୁ ଯେ ବିଜେପିରେ ମିଶ୍ରଣ ପର୍ବ ଲାଗୁଛି, 2004 ଠାରୁ ଆରମ୍ଭ କରି ଯଦି ଆମେ ଦେଖିବା 4, 9, 14 ଏବଂ 19, ଏଥିରେ ବ୍ୟାପକ ଭାବରେ ଦଳଡିଆଁ ପର୍ବ ରହିଛି। ଏ ପର୍ବରେ କିଛି ନୂତନତ୍ୱ ଯଦିଓ ନାହିଁ, କିନ୍ତୁ ବ୍ୟତିକ୍ରମ ହେଉଛି ଯେ ଅନ୍ୟ ଦଳଗୁଡ଼ିକ ଠାରୁ ଅଧିକ ଭାବରେ ଆଗରେ ରହିଛି ବା ୟାକୁ ଏକ ମହାପର୍ବ ହିସାବରେ ଗ୍ରହଣ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଆଶା କରାଯାଉ ଯେ ଭାରତୀୟ ଜନତା ପାର୍ଟି ତାର ମିଶ୍ରଣ ପର୍ବ ଶେଷ କରି ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରୁ ଏବଂ ନିର୍ବାଚନକୁ ଓହ୍ଲାଉ। ନହେଲେ ଏ ପ୍ରକାର କଥା ଗୋଟିଏ ସାମ୍ନାକୁ ଆସିବ, ଏ ପ୍ରକାର ସ୍ଥିତି ମଧ୍ୟ ଉତ୍ପନ୍ନ ହେବ, ତାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଦଳ ଧୀରେ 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 ନିଜକୁ ସଜାଡ଼ୁ ସଜାଡ଼ୁ ଯେଉଁ ନେତାମାନେ ଦଳକୁ ଆସୁଛନ୍ତି, ଯେଉଁମାନେ ଅନ୍ୟ ଦଳରୁ ପ୍ରତ୍ୟାଖ୍ୟାତ ହେଉଛନ୍ତି, ବିତାଡ଼ିତ ହେଉଛନ୍ତି, ବହିଷ୍କୃତ ହେଉଛନ୍ତି, ସେମାନଙ୍କର ଏକ ବଡ଼ ସେଲ୍ଟର ହୋମ୍ ବିଜେପି ନ ହେଉ। ଏଠି ଶେଷ କରିବା ଆଜି ମିଶନ 19କୁ।